ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ଅମୃତା କାଟାକା ମଞ୍ଚାସୀନ ହୋଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ 36 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 16 ଗୋଟି ଗୋଷ୍ଠୀ ଭିତ୍ତିକ ହୋଇଥିବା ବେଳେ 12 ଗୋଟି ବ୍ୟକ୍ତିଗତ ସମସ୍ୟା ଥିଲା। ଉଠା ଜଳସେଚନ, ଘର ପଟ୍ଟା, ରାଇଲିମା ଗାଁକୁ ପାନୀୟ ଜଳ, ରାସ୍ତା ନିର୍ମାଣ, ଦୁର୍ଗା ମନ୍ଦିର ଜାଗା ଚିହ୍ନଟ ପାଇଁ ଅଭିଯୋଗ ଆସିଥିଲା। ସ୍ଥାନୀୟ ବିଡିଓ ରାଜୀବ ଦାସ, ତହସିଲଦାର ରଞ୍ଜନ କୁମାର ମାନସେଠ, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ତାଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମଞ୍ଚରେ ଯେ ଅତିଥିଙ୍କ ନାମ ଲେଖାଯାଇଛି, ସେହି ସ୍ଥାନରେ ଅନ୍ୟ ଜଣେ ଅଧିକାରୀ ବସିଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, OTN TV.